30 ଜିଲ୍ଲାକୁ ଛୁଇଁଲାଣି ଡେଙ୍ଗୁ। ଗତବର୍ଷ ତୁଳନାରେ ବର୍ତ୍ତମାନ ପିକ୍ ପିରିୟଡ଼ ଚାଲିଛି। ସେପ୍ଟେମ୍ବର ଯାଏଁ ପିକ୍ ପିରିୟଡ଼ ଚାଲିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ପରୀକ୍ଷା ପାଇଁ ଭିଡ଼ ହେଉଥିବାରୁ ଅନ୍ୟ ଜାଗାରେ ଡେଙ୍ଗୁ ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱରରେ ଅର୍ବାନ ସିଏଚ୍ସି ଗୁଡ଼ିକରେ ବ୍ୟବସ୍ଥା ହୋଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଡେଙ୍ଗୁ ଟେଷ୍ଟ ଆରମ୍ଭ ହେବ। କ୍ୟାପିଟାଲ ହସ୍ପିଟାଲ, ଆରଏମ୍ଆରସି, ନୟାପଲ୍ଲୀରେ ଟେଷ୍ଟ କରାଯିବ। ଡେଙ୍ଗୁ ଚିହ୍ନଟ ହେବା ପରେ ଚିକିତ୍ସିତ ହୋଇପାରିବେ। ଡେଙ୍ଗୁ ଚାରି ପ୍ରକାର ରହିଛି। ବର୍ତ୍ତମାନ ଡେଙ୍ଗୁ ଟାଇପ୍ 2 ଚାଲିଛି। ଲୋକ ଆତଙ୍କିତ ହୁଅନ୍ତୁ ନାହିଁ। ଅନ୍ୟପଟେ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ଆରଏମ୍ଆରସିରେ ସଂକ୍ରମିତ ରକ୍ତ ନମୁନା ସିକ୍ୱେନ୍ସିଂ ହୋଇଛି। 70% ନମୁନା ଡେଙ୍ଗୁ 2 ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତି। Bureau report, Dinalipi live.